On in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade.
ତ ଏବେ ଫାଇନାଲି ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଠି ଗାଡ଼ି ପାର୍କିଂର ସୁବିଧା ରହିଛି। ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ନୂତନ ଶୈଳୀରେ ନିର୍ମିତ ଏହି ଜଗନ୍ନାଥ ମନ୍ଦିରଟି ପୂର୍ବ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ବାଲଗୋପାଳପୁରଠାରେ ଅବସ୍ଥିତ। ମନ୍ଦିରର ମେନ୍ ଗେଟ୍ ସାମ୍ନାରେ ବିଭିନ୍ନ ଦୋକାନ ସବୁ ରହିଛି, ଯେଉଁଠିକି ଆପଣମାନେ ପୂଜା ସାମଗ୍ରୀ ସବୁ ଇଜିଲି ପାଇପାରିବେ। ଏହି ମନ୍ଦିରଟି ବାଲେଶ୍ୱର ଟାଉନରୁ 12 କିଲୋମିଟର ହୋଇଥିଲା ବେଳେ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରଠାରୁ 7 କିଲୋମିଟର ଦୂରତାରେ ଅବସ୍ଥିତ। ସମ୍ପୂର୍ଣ୍ଣ ମନ୍ଦିରର ପରିସରଟି 3 ଏକର ଜମିରେ ବ୍ୟାପ୍ତ ଥିଲାବେଳେ ମୁଖ୍ୟ ମନ୍ଦିରର ଉଚ୍ଚତା ପାଖାପାଖି 78 ଫୁଟ ରହିଛି। ତ ମନ୍ଦିର ଭିତରକୁ ପ୍ରବେଶ କରିଲା ପରେ ସାମ୍ନାରେ ରହିଛି ଜୋତା ଷ୍ଟାଣ୍ଡ, ଯେଉଁଠିକି କୌଣସି ମୂଲ୍ୟ ପଡ଼ିବ ନାହିଁ ଜୋତା ରଖିବା ପାଇଁ। ତ ଏଠି ଆପଣମାନେ ଜୋତା ରଖିକି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଓଡ଼ିଶାର ଗୌରବ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିରଟିର କାର୍ଯ୍ୟ 2009ରୁ ଆରମ୍ଭ ହୋଇ 2015ରେ ଶେଷ ହୋଇଥିଲା। ଏହି ସୁନ୍ଦର ମନ୍ଦିରଟିକୁ ପୂର୍ଣ୍ଣ ରୂପ ଦେବା ପାଇଁ 150 କୁଶଳୀ କାରିଗରଙ୍କୁ ପାଖାପାଖି 5ରୁ 6 ବର୍ଷ ସମୟ ଲାଗିଥିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମନ୍ଦିରର ବେଢ଼ା ଚାରିପାଖ ବୁଲି ଦେଖିବା।
ମନ୍ଦିରଟିର ଆକାର ପୁରୀର ଜଗନ୍ନାଥ ମନ୍ଦିର ସଦୃଶ ହୋଇଥିଲା ବେଳେ ଏହାକୁ ବିଶ୍ୱବିଖ୍ୟାତ କୋଣାର୍କର ସୂର୍ଯ୍ୟ ମନ୍ଦିର ସ୍ୱରୂପ ଦିଆଯାଇଛି। ସେଥିପାଇଁ ଏହି ମନ୍ଦିରଟି ପାର୍ଶ୍ୱରୁ ଏକ ଚଳନ୍ତି ରଥ ସଦୃଶ ଦେଖାଯାଇଥାଏ। ମନ୍ଦିରର ଚତୁଃପାର୍ଶ୍ୱରେ 16ଟି ଚକ ରହିଥିଲା ବେଳେ ସମ୍ମୁଖରେ ଚାରୋଟି ଘୋଡ଼ା ରହିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମନ୍ଦିରର ଅଗ୍ରଭାଗରେ ରହିଥିବା ନୀଳଚକ୍ରର ଖୁବ୍ ସୁନ୍ଦର ଦୃଶ୍ୟ। ଏଠାରେ ଜଗନ୍ନାଥ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ପାଞ୍ଚଟି ମନ୍ଦିର ରହିଛି। ତ ଚାଲନ୍ତୁ ଏବେ ସେହି ମନ୍ଦିର ଗୁଡ଼ିକର ଦର୍ଶନ କରିବା। ପୁରୀରେ ଜଗନ୍ନାଥ ମନ୍ଦିର ଭଳି ଏଠି ମଧ୍ୟ ପ୍ରତିବର୍ଷ ଖୁବ୍ ଧୁମଧାମରେ ରଥଯାତ୍ରା ପାଳନ କରାଯାଇଥାଏ। ମନ୍ଦିରର ପରିସର ମଧ୍ୟରେ ଆପଣମାନେ ଭୋଗ ଓ ଟଙ୍କ ତୋରାଣି ଅତି ସୁଲଭ ମୂଲ୍ୟରେ ପାଇପାରିବେ। ମନ୍ଦିରର ବାହାର ପରିସରରେ ବିଭିନ୍ନ ପ୍ରକାର ଫୁଡ଼୍ ଦୋକାନ ସବୁ ରହିଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଉର୍ମି ଫ୍ୟାମିଲି ପଏଣ୍ଟରେ, ଯେଉଁଠିକି ଆପଣମାନେ ଚାହା, ପାନ, କୋଲ୍ଡ ଡ୍ରିଙ୍କସ୍, ice cream, fruits ଆଉ କେକ୍ ଇତ୍ୟାଦି ଖାଦ୍ୟ ଜିନିଷ ପାଇପାରିବେ। ଆଉ ଏଠି ରହିଛି ବିଭିନ୍ନ ପ୍ରକାର ଚାନ୍ଦୁଆ, ବ୍ୟାଗ୍, ପର୍ସ, ବିଞ୍ଚଣା ଇତ୍ୟାଦି ସବୁ ଅତି ସୁନ୍ଦର ମିରର ୱାର୍କ ହେଇଛି। ତ ଆପଣମାନେ ଏଠିକି ଆସନ୍ତୁ ଆଉ ମନପସନ୍ଦର ଜିନିଷ ନେଇକରି ଯାଆନ୍ତୁ। ଏବେ ମୁଁ ଦେଖାଇ ଦେଉଛି ସବୁ କେତେ ସୁନ୍ଦର ମିରର ୱାର୍କ ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ ଓ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।